ରାତି 12ଟାରେ ଆମର ବୁଡ଼ିଗଲା ତ ଘର। ଆମେ ନେଉଥିଲୁ ଜିନିଷପତ୍ର ସବୁ। ଆଲମାରିଟାକୁ ନଉ ନଉ ସିଏ ଗୋଟେ ପଟ ଧରିଛି, ମୁଁ ଗୋଟେ ପଟ ଧରିଛି, ଏପଟଟା ଖସିଗଲା, ପଡ଼ିଗଲା। ତା ଯେଉଁ ଆଲମାରି ଖୋଜଟା, ବୁଢ଼ା ଆଙ୍ଗୁଠିଟା ପୁରା ଛେତ୍ରା ହେଲା ଯେ ରାତି ସାରା ରକ୍ତ ବୋହୁଛି, ଏମିତି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନି।
ଘରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ତାଙ୍କ ଗୋଡ଼ରେ ବହୁତ ଜୋର ଆଘାତ ହେଇକି ବ୍ଲିଡ଼ିଂ ହେଉଛି, ହଁ, ବହୁତ ବିନ୍ଧୁଛି, ବହୁତ କଷ୍ଟ ଭୋଗୁଥିଲେ ସେ। ତାଙ୍କୁ ଆମେ ଉଦ୍ଧାର କରି ଟେକିକି ଆଣିକି ଆମ ବୋଟ୍ରେ ରଖି ତାଙ୍କୁ ଆଣିଛୁ, ଏବେ ମେଡ଼ିକାଲରେ ଛାଡ଼ିବୁ।
ଆମେ ଏବେ ବାଙ୍କିର ଶିମିଳିପୁର ନିକଟରେ ଅଛୁ। ଶିମିଳିପୁର ନିକଟରେ ଏଇ ଜାଗା ହେଉଛି ଯେଉଁଠୁ ବିଲିପଡ଼ା ବିଲି ତେନ୍ତୁଳିଆକୁ ଯାଉଛି ଏବଂ ଶୁଖୁଆଖଳାକୁ ପାୱାର ବୋଟ୍ ଯାଉଛି ସରକାରଙ୍କ ତରଫରୁ। ଦେଖନ୍ତୁ, ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ଓଡ୍ରାଫର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ଇଏ ହେଉଛି ଦେଖନ୍ତୁ ଗୋଟେ ପାୱାର ବୋଟ୍ ଆସୁଛି ବର୍ତ୍ତମାନ। ଏ ପାୱାର ବୋଟ୍ରେ ଜଣେ ବିଲିପଡ଼ାର ବିଲି ତେନ୍ତୁଳିଆ ଗାଁରେ ଜଣେଙ୍କର କିଛି ମେଡ଼ିକାଲ ଏମର୍ଜେନ୍ସି ଥିଲା, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା। ତାଙ୍କୁ ସେଠୁ ସେମାନେ ବନ୍ୟା ଘେରରେ ଯେହେତୁ ସେ ଅଞ୍ଚଳ ରହିଛି, ପାଖାପାଖି 15 କିଲୋମିଟର ଯିବାକୁ ପଡ଼ୁଛି ପାଣିରେ, ଏଇଭଳି ପାଣିରେ 15 କିଲୋମିଟର ଯିବାକୁ ପଡ଼ୁଛି। ଯେଉଁମାନଙ୍କର କିଛି ମେଡ଼ିକାଲ ଏମର୍ଜେନ୍ସି ରହୁଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ପାୱାର ବୋଟ୍ ଦେଖୁଛନ୍ତି, ଏମାନେ ଗୋଟେ ଟିମ୍ ପୁରା ଯାଇଥିଲେ। ଯାହାର ସ୍ୱାସ୍ଥ୍ୟ କିଛି ଅସୁବିଧା ଥିଲା ସେମାନଙ୍କୁ ବର୍ତ୍ତମାନ ପାୱାର ବୋଟ୍ରେ ଅଣାଯାଉଛି। ବିଲି ତେନ୍ତୁଲିଆରୁ ପାୱାର ବୋଟ୍ରେ ସେମାନଙ୍କୁ ଅଣାଯାଉଛି। ଦେଖୁଛନ୍ତି ଟିମ୍ ନିୟୋଜିତ ହୋଇଛନ୍ତି, ଯେଉଁମାନଙ୍କୁ କୁହାଯାଏ କି ସହଜ ଏକଦମ ଠିକ୍ ଭାବରେ କହିପାରିବା ଆମେ, ଏମାନେ ହିଁ ହେଉଛନ୍ତି ବିପଦର ବନ୍ଧୁ, ଯେଉଁମାନଙ୍କୁ ବିପଦର ବନ୍ଧୁ ବୋଲି କୁହାଯାଏ। ଏମାନେ ବିପଦର ବନ୍ଧୁ ସାଜିଛନ୍ତି ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସେସର ଯେଉଁ କର୍ମଚାରୀମାନେ ସେମାନେ ଦେଖାଉଛନ୍ତି। ଏ ଯେଉଁ ପାୱାର ବୋଟ୍ଟି ଆସିଲା ବିଲି ତେନ୍ତୁଳିଆରୁ, ଏଥିରେ ଦୁଇ ଜଣଙ୍କୁ ଅଣାଯାଇଛି ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ଥିଲା, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା କିଛି ସୃଷ୍ଟି ହେଇଥିଲା ଏବଂ ପାଖାପାଖି 15 କିଲୋମିଟର ଜାଗା, 15 କିଲୋମିଟର ପାଣିରେ ଗଲା ପରେ ସେମାନେ ବିଲି ତେନ୍ତୁଲିଆରେ ପହଞ୍ଚିଥିଲେ। ଏବଂ ଦେଖୁଛନ୍ତି ଏଇ ଜଣକୁ ମଉସାଙ୍କୁ ଉଦ୍ଧାର କରାଯାଉଛି, ଫାୟାର ସର୍ଭିସେସ୍ ଲୋକମାନେ କର୍ମଚାରୀମାନେ ଆଣୁଛନ୍ତି, ତାଙ୍କୁ ଏ ବୋଟ୍ରେ ଉଠେଇକି ଆଣିଛନ୍ତି। ଦେଖୁଛନ୍ତି ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମହିଳାଙ୍କୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଆଣୁଛନ୍ତି। ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିପାଇଁ ସେମାନଙ୍କୁ ନିରାପଦରେ ଅଣାଗଲା ଏବଂ ବର୍ତ୍ତମାନ ସେମାନଙ୍କୁ ମେଡ଼ିକାଲକୁ ନିଆଯିବ। ଦେଖୁଛନ୍ତି ମହିଳାଙ୍କୁ ନେଇକି ଯାଉଛନ୍ତି ଏବଂ ଇଏ ଉଦ୍ଧାର କରାହେଇକି ଅଣାହେଇଛି ଏମାନେ ଦୁଇ ଜଣଙ୍କୁ। ମଉସା, କ'ଣ ହେଇଥିଲା ଆପଣଙ୍କର, କ'ଣ ମେଡ଼ିକାଲରେ?
କାଲି ରାତି 12ଟାରେ ଆମର ବୁଡ଼ିଗଲା ତ ଘର। ଆମେ ନେଉଥିଲୁ ଜିନିଷପତ୍ର ସବୁ। ଆଲମାରିଟାକୁ ନଉ ନଉ ସିଏ ଗୋଟେ ପଟ ଧରିଛି, ମୁଁ ଗୋଟେ ପଟ ଧରିଛି, ଏପଟଟା ଖସିଗଲା, ପଡ଼ିଗଲା। ତା ଯେଉଁ ଆଲମାରି ଖୋଜଟା, ବୁଢ଼ା ଆଙ୍ଗୁଠିଟା ପୁରା ଛେତ୍ରା ହେଲା ଯେ ରାତି ସାରା ରକ୍ତ ବୋହୁଛି, ଏମିତି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନି।
ତ ଆପଣଙ୍କୁ କେମିତି ଯାଇକି ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ କେମିତି ଆଣିଲେ, କେତେ ବାଟ ଯିବାକୁ ପଡ଼ୁଛି ପାଣିରେ?
4 କିଲୋମିଟର ବାଟ ଖଣ୍ଡେ ହେବ ବୋଧେ, ବୁଲି ବୁଲିକା ଯାଇଛନ୍ତି ଆଉ। ହଁ,
ମେଡ଼ିକାଲ ଆସିବା
ଆମ ଗାଁ ଠିକି ଯିବା ପାଇଁ ଭଲ ରାସ୍ତା ବି ନାହିଁ, ନଟିଘାଟ ଗୁଡ଼ା ବହୁତ ସମୟ ବି ଲେଟ୍ ହେଲା, ଯାଇକି ବହୁତ କଷ୍ଟରେ ଇଏ କରିକି ହଁ ପହଞ୍ଚିଲେ।
ଏ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ଭାଇନା, କ'ଣ କେମିତି ତାଙ୍କର ମେଡ଼ିକାଲ ଏମର୍ଜେନ୍ସି ଥିଲା ଆଉ ସେଠୁ ରେସ୍କ୍ୟୁ କରିବା, ଉଦ୍ଧାର କରିବା କେତେ କଷ୍ଟକର କାମ ରହୁଛି?
ନିଶ୍ଚିତ ବହୁତ କଷ୍ଟଦାୟକ ଥିଲା, କାହିଁକିନା ଆମେ ପ୍ରାୟ 4 କିଲୋମିଟର ପ୍ରାୟ ବେଶୀ ହେବ, ଆମେ ଆହୁରି 1 କିଲୋମିଟର ବୁଲି ପାଇଲୁନି ତାଙ୍କୁ, ତାଙ୍କ ଘର ସେମାନେ ବି ଜାଣିପାରିଲେନି। ହଁ, ଲାଷ୍ଟକୁ ବହୁତ ହେଲା, ବଟ୍ ଟାୱାରକୁ ଗୋଟେ ଲକ୍ଷ୍ୟ କରି ଆମେ ତାଙ୍କ ଘର ଭିତରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ତାଙ୍କ ଗୋଡ଼ରେ ବହୁତ ଜୋର ଆଘାତ ହେଇକି ବ୍ଲିଡ଼ିଂ ହେଉଛି, ହଁ, ବହୁତ ବିନ୍ଧୁଛି, ବହୁତ କଷ୍ଟ ଭୋଗୁଥିଲେ ସେ। ତାଙ୍କୁ ଆମେ ଉଦ୍ଧାର କରି ଟେକିକି ଆଣିକି ଆମ ବୋଟ୍ରେ ରଖି ତାଙ୍କୁ ଆଣିଛୁ, ଏବେ ମେଡ଼ିକାଲରେ ଛାଡ଼ିବୁ।
ବିଲି ତେନ୍ତୁଲିଆରୁ ଆଣିଲେ?
ହଁ, ବିଲି ତେନ୍ତିଆଳରୁ, ବିଲି ମନ୍ତ୍ରୀ ସାହି, ସରି,
ବିଲିମନ୍ତ୍ରୀ ସାହି,
ବିଲି ମନ୍ତ୍ରୀ ସାହି, ବିଲି ମନ୍ତ୍ରୀ ସାହିରୁ ଆଣିଲେ। ଆପଣ ଏଇ ଯେଉଁ ସେଠି ଯାଇକି ପହଞ୍ଚିଲେ, ସେଠି କ'ଣ ଦେଖିଲେ, ସ୍ଥିତି କ'ଣ ସେପଟେ ରହିଛି?
ନା, ସ୍ଥିତି ତ ପ୍ରତି ଥର ଭଳି ଏଥର ବି ପାଣି ଜୋର ହେଇଛି, ବହୁତ ହେଇଛି। ଲୋକମାନେ ସବୁ ଚାଳରେ ବସିଛନ୍ତି, ଯେଉଁ ଚାଳ ଉପରେ, ଯେଉଁ କୋଠା ଉପରେ ସବୁ ବସିଛନ୍ତି, ଉଚ୍ଚା ଜାଗା ଦେଖି ସବୁ ବସିଛନ୍ତି। ଆଉ ତାଙ୍କର ରିକ୍ୱାରମେଣ୍ଟ କିଛି ନାହିଁ ବୋଲି ମୁଁ ଭାବି, ମୁଁ ସମସ୍ତଙ୍କୁ ପଚାରିଲି ବି ସେଠି, କାହାର ଦେହ କ'ଣ ଖରାପ ଅଛି କୁହନ୍ତୁ, ଆମେ ନେଇଯିବୁ, ଆସିଛୁ। ହେଲେ ନାଇଁ, ଆମର ସବୁ ଠିକ୍ ଅଛୁ, ସେଇଆକୁ ନେଇକି ଯାଆନ୍ତୁ ଟିକେ।
ଏବେ ବି ଆମେ ଦେଖୁଛୁ ବହୁତ ଲୋକ ଏଠି ଅପେକ୍ଷା କରି ରହିଛନ୍ତି ଯେ ସେପଟକୁ ଯିବେ, ସେମାନେ ଶୁଖୁଆ ଆଖଡ଼ା ଯିବେ କି କିଏ ବିଲିପଡ଼ା ଯିବେ, ସେମାନଙ୍କୁ ନେଇଯିବାର କ'ଣ ବ୍ୟବସ୍ଥା ପୁଣି ରହୁଛି?
ଶୁଣନ୍ତୁ, ଆମର ଏଇଟା ରେସ୍କ୍ୟୁ ବୋଟ୍, ଆମେ କେବଳ ଯିଏ ଅସୁବିଧାରେ ପଡ଼ିଛି ହିଁ ତାକୁ ଆଣିବୁ। ଏଇଟା ଚଲେଇବା ପାଇଁ ଆଉ ବୋଟ୍
ଚଲେଇବା ପାଇଁ ସ୍ପେଶାଲ ରିଲିଫ
ବୋଟ୍ ସବୁ ଲାଗିଛି।
ଏମିତି ଆପଣ ଶୁଣୁଥିଲେ, ଏମାନେ ସବୁ ବିପଦର ବନ୍ଧୁ, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଇଭଳି ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ଯାହାର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସୃଷ୍ଟି ହୁଏ, ସେମାନଙ୍କୁ ଏମାନେ ଉଦ୍ଧାର କରିଥାନ୍ତି। ଏବଂ ଆର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆପଣ କ୍ୟାମେରା ସାମ୍ନାରେ ନିଜେ ଦେଖିଲେ ଯେ କିଭଳି ସେଠୁ ଯେଉଁ ଗାଁ ପ୍ରାୟ 5 କିଲୋମିଟର ଖଣ୍ଡେ ପାଣିରେ ଗଲା ପରେ ଯେଉଁ ଗାଁ ଅଛି ଜଳ ଘେରରେ, ପୁରା ବନ୍ୟା ଘେରରେ ରହିଛି, ତାଙ୍କୁ କିଭଳି ଉଦ୍ଧାର କରାଗଲା, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏମାନେ, ଯେଉଁମାନେ ବିପଦର ବନ୍ଧୁ ସାଜିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।